ୱେଲମାର୍କ ଲୋ ପ୍ରେସରର ରୂପ ନେଲା ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷିବ। ବିଶେଷ କରି ଉତ୍ତର ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଆସନ୍ତା 48 ଘଣ୍ଟା ଯାଏଁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ପ୍ରବଳ ବର୍ଷାରୁ ରାୟଗଡ଼ା ମୁନିଗୁଡ଼ା ଅଞ୍ଚଳରେ ଅସ୍ତବ୍ୟସ୍ତ ଜନଜୀବନ। ବିଷମକଟକ ବ୍ଲକ ପାଇକ ଡାକୁଲୁଗୁଡ଼ା ଏବଂ ଥୁଆପାଡ଼ି ଅଞ୍ଚଳରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଥୁଆପାଡ଼ି ପଞ୍ଚାୟତର ଭେଜିପଦର କାଣିଯୋଡ଼ି ବ୍ରିଜ୍ ଉପରେ 4 ଫୁଟର ପାଣି ଚାଲିଛି। ସେହିଭଳି ପାଇକ ଡାକୁଲୁଗୁଡ଼ାରେ ମଧ୍ୟ ରାସ୍ତା ଧୋଇ ହୋଇଯାଇଛି। ରାସ୍ତା ଧୋଇ ହୋଇଯିବାରୁ ଅନେକ ଗାଁରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତା ମରାମତି ନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିବା ଲୋକେ କହିଛନ୍ତି। ପ୍ରବଳ ବର୍ଷାରୁ ମୁନିଗୁଡ଼ା, ଚନ୍ଦ୍ରପୁର ଏବଂ ବିଷମକଟକ ବ୍ଲକ ଅଞ୍ଚଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ନୂଆପଡ଼ା ସଦର ବ୍ଲକ ଗୁର୍ଜିଭଟାରେ ଘୂର୍ଣ୍ଣିଝଡ଼ର ତାଣ୍ଡବ। ଆଜି ମଧ୍ୟାହ୍ନ ସମୟରେ ହଠାତ୍ ଘୂର୍ଣ୍ଣିଝଡ଼ ହେବା ଫଳରେ ଗୁର୍ଜିଭଟା ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗାଁ ରାସ୍ତା ଉପରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଯିବା ଫଳରେ ଯାତାୟାତ ପ୍ରଭାବିତ ହୋଇଛି। ଘୂର୍ଣ୍ଣିଝଡ଼ ଫଳରେ ଗାଁରେ ଥିବା ବିଦ୍ୟୁତ୍ ଖୁଣ୍ଟି ମଧ୍ୟ ଉପୁଡ଼ି ଯାଇଛି। ତେବେ ଏଥିରେ କୌଣସି ଧନଜୀବନ କ୍ଷତି ହୋଇଥିବା ସୂଚନା ରହୁନାହିଁ। ସେପଟେ ଏପର୍ଯ୍ୟନ୍ତ ଗାଁରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ସୂଚନା ରହୁଛି। ସେପଟେ ପ୍ରବଳ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ବନ୍ଥପଲ୍ଲୀ ପଞ୍ଚାୟତରେ ଧନେଇ ନଈର ବନ୍ୟାଜଳ ପ୍ରବେଶ କରିଛି। ଏଇଥିପାଇଁ ଭସ୍ତାପଡ଼ା ଗାଁରେ 25 ପରିବାର ଏକ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ସେପଟେ ଆସିକା ସ୍ଥିତ କବିସୂର୍ଯ୍ୟନଗର ନିକଟ ବୁଢ଼ାମ୍ବ ବାଘୁଆ ବ୍ରିଜ୍ ବୁଡ଼ିଲା ଫଳରେ ବୁଢ଼ାମ୍ବରୁ ବ୍ରହ୍ମପୁର ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସ୍ଥାନୀୟ ଲୋକମାନଙ୍କୁ ଏଇଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡୁଛି। ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କରେ ଦୁଇ ସାର୍ପ ସୁଟର ଗିରଫ। ସାର୍ପ ସୁଟର ଶେଖ ସାୟଦ ଏବଂ ବାବୁଲା ପତିକୁ ଗିରଫ କରିଛି ଏସ୍ଟିଏଫ୍। ଦୁହିଁଙ୍କ ଗିରଫ ନେଇ ସୂଚନା ଦେଇଛନ୍ତି STF DIG Himanshu Lal. Sharp shooter Sheikh Syed ଏବଂ ବାବୁଲା ପତିଙ୍କ ନାଁରେ ହତ୍ୟା ଏବଂ ଦାଦାବଟି ଆଦାୟ ଭଳି 25ରୁ ଅଧିକ ମାମଲା ରହିଛି। ସେପଟେ ଟିଟୋ ଲିଙ୍କରେ ପାରାଦୀପରେ ଜଣେ ଶ୍ରମିକ ନେତାଙ୍କୁ ଜେରା କରୁଛି ଏସ୍ଟିଏଫ୍। ଶ୍ରମିକ ନେତା ରାକେଶ ପଟ୍ଟନାୟକ ଏସ୍ଟିଏଫ୍ ନିକଟରେ ହାଜର ହୋଇଛନ୍ତି। ଟିଟୋ ଲିଙ୍କ ନେଇ ରାକେଶକୁ ଗୁଡ଼େଇ ତୁଳେଇ ପଚାରୁଛି ଏସ୍ଟିଏଫ୍। ରାଜ୍ୟସଭାକୁ ମନୋନୀତ ପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସ୍ଥପତି ରଘୁନାଥ ମହାପାତ୍ର। ଦ୍ୱିତୀୟ କୋଣାର୍କ ଗଢ଼ିବା ସ୍ୱପ୍ନ ସତ ହେଲା ଭଳି ଲାଗୁଛି ବୋଲି ନିଜ ପ୍ରତିକ୍ରିୟାରେ ସେ କହିଛନ୍ତି। ଏଥିସହିତ ରାଜ୍ୟ ଏବଂ କେନ୍ଦ୍ର ସରକାର ସହଯୋଗ କରିବା ନେଇ ସେ ଆଶାବାଦୀ ରହିଛନ୍ତି ବୋଲି କହିଛନ୍ତି। ଆଜି ଲିଙ୍ଗରାଜ ମନ୍ଦିର ପରିଦର୍ଶନ କରିବା ପରେ ପ୍ରତିକ୍ରିୟା ରଖି ଏହା କହିଛନ୍ତି ରଘୁନାଥ ମହାପାତ୍ର। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି। ଏଥିସହିତ ଦ୍ୱିତୀୟ କୋଣାର୍କ ପ୍ରସଙ୍ଗରେ ସେ ନିଜର ସମର୍ଥନ ଜଣାଇଛନ୍ତି। ପୁରା ଭାରତବର୍ଷ ରଘୁନାଥଙ୍କୁ ସମର୍ଥନ କରିବେ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଅନ୍ୟପଟେ ପ୍ରସଙ୍ଗ ନେଇ ବିଜେଡି ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଶିଷ୍ଟ ସ୍ଥପତି ରଘୁନାଥ ମହାପାତ୍ରଙ୍କ ପରିକଳ୍ପନାକୁ ଆମେ ସମର୍ଥନ କରୁଛୁ, କେନ୍ଦ୍ରମନ୍ତ୍ରୀ ଏଥିରେ ରାଜନୀତି ନ କରନ୍ତୁ ବୋଲି ଦଳ କହିଛି।
ମୋର ଯାହା ସ୍ୱପ୍ନ ତ ନୁହଁ, ବାସ୍ତବ। ମୋର କାଲିଠୁ ମୋ କୋଣାର୍କ ଆରମ୍ଭ ହୋଇଯାଇଛି। ଓଡ଼ିଶାକୁ ଯେଉଁ କଳା ଆମର ହଜାର ବର୍ଷ ତଳେ ଲୋକ କହୁଥିଲେ ଆଉ କରିପାରିବେନି ବୋଲି, ଆମେ ତାକୁ ପୁଣି ପୁନରୁଦ୍ଧାର କରିକିରି ଏ ଦେଶବାସୀକି, ସମସ୍ତଙ୍କୁ, ଆମର ପ୍ରଧାନମନ୍ତ୍ରୀକି ତା ଶ୍ରେୟ ଦେବା, ସେତିକି ମୋର ଇଚ୍ଛା, ଆଉ ମୋର ଇଚ୍ଛା ନାହିଁ।
ଆମ ଓଡ଼ିଶାର ଗର୍ବକୁ ସେ ଆଗାମୀ ଦିନରେ ବଢ଼େଇବେ। ତାଙ୍କ ମନରେ ଅଛି କୋଣାର୍କର ଦ୍ୱିତୀୟ ପ୍ରାରୂପ ତିଆରି କରିବା ପାଇଁ। ଓଡ଼ିଆ ଲୋକ ଭାବେ ଆମେ ସମସ୍ତେ ତାଙ୍କ ଉପଲବ୍ଧି ପାଇଁ ବହୁତ ଖୁସି, ବହୁତ ଆନନ୍ଦିତ। ନିଶ୍ଚିତ ଭାବେ ରଘୁନାଥ ବାବୁଙ୍କର ଦିଲ୍ଲୀର ଉପସ୍ଥିତି ଓଡ଼ିଶାର ଜନଜୀବନକୁ, ଓଡ଼ିଶାର ସଂସ୍କୃତିକୁ ବଳିଷ୍ଠ ଭାବେ ପ୍ରତିପାଦିତ କରିବ।
ଦେଖନ୍ତୁ, କଥା ହେଉଛି ବିଜୁ ଜନତା ଦଳ ସବୁବେଳେ ଓଡ଼ିଶା ଭାଷା, ସଂସ୍କୃତି, କଳାକୁ ସମର୍ଥନ କରିଆସିଛି ଏବଂ ସେହି ପ୍ରସଙ୍ଗରେ ଭାଷା, କଳା, ସଂସ୍କୃତିକୁ ଆଗେଇ ନେବାରେ ଯଦି ଯେକୌଣସି ବିଷୟ ହୁଏ ସେଇଟାକୁ ରାଜ୍ୟ ସରକାର ସମର୍ଥନ ଜଣେଇବେ। ତ ସେଇଟାକୁ କେବେ ହେଲେ ରାଜ୍ୟ ସରକାର ପ୍ରତ୍ୟାହାର କରିନାହାନ୍ତି। ଗୋଟିଏ ପ୍ରସଙ୍ଗକୁ ରାଜନୀତିକରଣ କରିବା ପାଇଁ ଯେଉଁ ପ୍ରକାର ଭାବରେ କେନ୍ଦ୍ରମନ୍ତ୍ରୀ ଚେଷ୍ଟା କରୁଛନ୍ତି ସେଇଟାକୁ ନ କରନ୍ତୁ। ଏବଂ ବିଶେଷ କରି କୋଣାର୍କ ଯେଉଁଟା ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି ସହିତ ଜଡ଼ିତ ଅଛି, ତାକୁ ଆଟଲିଷ୍ଟ ନେଇକରି ଆଉ ରାଜନୀତି ନ।
ମେଣ୍ଟ ସରକାର ଚଳାଇବା ବହୁ ଯନ୍ତ୍ରଣାଦାୟକ, ଏହି ଯନ୍ତ୍ରଣା ବିଶ୍ୱ ଜଳାଠାରୁ ବି ଅଧିକ ବୋଲି କହିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ। ଏମିତିକି ଭଗବାନ ତାଙ୍କୁ ଏଇଥିପାଇଁ ଶକ୍ତି ଦେଇଛନ୍ତି। ମେଣ୍ଟ ସରକାରରେ ଆଉ କେତେଦିନ ରହିବେ ସେ ନେଇ ଚିନ୍ତା କରୁଛନ୍ତି। ବାଙ୍ଗାଲୁରୁରେ ଆୟୋଜିତ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅବସରରେ ଆଖି ଛଳଛଳ କରି ଏଭଳି କହିଛନ୍ତି କୁମାରସ୍ୱାମୀ। ଆପଣମାନେ ମୋତେ ସ୍ୱାଗତ କରିବା ପାଇଁ ଖୁସିରେ ଠିଆ ହୋଇଛନ୍ତି, ହେଲେ ମୁଁ କିନ୍ତୁ ଖୁସି ନୁହେଁ। ଏ ସରକାର ଚଳାଇବା କେତେ କଷ୍ଟ ମୁଁ ହିଁ କେବଳ ବୁଝିପାରୁଛି ବୋଲି ସେ କହିଛନ୍ତି। ଏପଟେ ଜେଡିଏସ୍ ସୁପ୍ରିମୋ ତଥା କୁମାରସ୍ୱାମୀଙ୍କ ବାପା ଦେବେଗୌଡ଼ା ମଧ୍ୟ କହିଛନ୍ତି, ବିଶ୍ରାମ ନ ନେଇ ଦିନକୁ 18 ଘଣ୍ଟା କାମ କରୁଛନ୍ତି କୁମାରସ୍ୱାମୀ, ତେଣୁ ସେ ଏଥିପାଇଁ ଚିନ୍ତିତ। ଜେଡିଏସ୍ ଏବଂ କଂଗ୍ରେସ ମେଣ୍ଟ ସରକାରରେ ବର୍ତ୍ତମାନ ଏଚ୍.ଡି. କୁମାରସ୍ୱାମୀ ହେଉଛନ୍ତି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ। ଇଞ୍ଜେକ୍ସନ ନେଇ ନାବାଳକର ମୃତ୍ୟୁ ଅଭିଯୋଗ। ଏଭଳି ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ। ବାଲିକଣା ଗାଁ ମେଘନାଦ ବାରିକଙ୍କ ପୁଅ ସୁବ୍ରତକୁ ଜ୍ୱର ନ ଛାଡ଼ିବାରୁ ଗାଁରେ ଥିବା ଇନ୍ଦ୍ରଜିତ ବିଶ୍ୱାସଙ୍କ ମେଡିକାଲ ଷ୍ଟୋରକୁ ନେଇଯାଇଥିଲେ। ସେଠାରେ ସୁବ୍ରତକୁ କ୍ୱାକ୍ ଇଞ୍ଜେକ୍ସନ ଦେଇଥିଲେ। ତେବେ କ୍ୱାକ୍ ସୁବ୍ରତକୁ ଇଞ୍ଜେକ୍ସନ ଦେବାର କିଛି ଘଣ୍ଟା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ସହିତ ପାଟିରୁ ଫେଣ ବାହାରିଥିଲା। ଏହାର କିଛି ସମୟ ମଧ୍ୟରେ ତାଙ୍କର ମୃତ୍ୟୁ ଘଟିଥିଲା। ନକଲି କ୍ୱାକ୍ର ଇଞ୍ଜେକ୍ସନ ଫଳରେ ତାଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସୁବ୍ରତଙ୍କ ମୃତ୍ୟୁ ପରେ ବାଲିକଣା ଗାଁରେ ଉତ୍ତେଜନା ଦେଖାଦେଇଛି। ନକଲି କ୍ୱାକ୍କୁ ଗାଁ ଲୋକେ ଅଟକ ରଖିଛନ୍ତି। ଯାଜପୁର ବ୍ୟାସନଗର ସ୍ଥିତ ଏକ ବିସ୍କୁଟ ଏବଂ ତେଲ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ବ୍ୟାସନଗର ସ୍ଥିତ ନର୍ସିଂ ଟ୍ରେଡିଂ ଏଜେନ୍ସିର ଗୋଦାମରେ ନିଆଁ ଲାଗି ପାଖାପାଖି 5 ଲକ୍ଷ ଟଙ୍କାର ବିସ୍କୁଟ ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି। ଖବର ପାଇ ଦମକଳ ଗାଡ଼ି ଆସି ନିଆଁକୁ ନିୟନ୍ତ୍ରଣକୁ ଆଣିଥିଲା। ଶରଧା ବାଲିରେ ତିନି ରଥ। ଗତକାଲିଠାରୁ ବଳଗଣ୍ଡି ଛକରେ ଅଟକି ରହିଥିବା ନନ୍ଦିଘୋଷ ରଥକୁ ଆଜି ସକାଳୁ ଭକ୍ତମାନେ ଟାଣି ନେଇଥିଲେ। ଝିପଝିପ୍ ବର୍ଷା ସତ୍ତ୍ୱେ ରଥ ଟାଣିବାକୁ ଏକାଠି ହୋଇଥିଲେ ଶ୍ରଦ୍ଧାଳୁ। ଜଗନ୍ନାଥଙ୍କ ରଥକୁ ଭକ୍ତମାନେ ବଳଗଣ୍ଡି ଛକରୁ ଟାଣି ଟାଣି ଗୁଣ୍ଡିଚା ମନ୍ଦିର ନିକଟକୁ ଆଣିଛନ୍ତି। କାଲି ଆଡ଼ପ ମଣ୍ଡପ ବିଜେ କରିବେ ମହାପ୍ରଭୁ। ରତ୍ନବେଦୀ ଛାଡ଼ି ଜନ୍ମବେଦୀ ଅଭିମୁଖେ ଭାଇ ଭଉଣୀଙ୍କୁ ଧରି ନବଦିନାତ୍ମକ ଘୋଷଯାତ୍ରାରେ ଆସିଥିବା କାଳିଆ ଠାକୁର ଏବେ ରଥ ଉପରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଗତକାଲି ନୀଳକନ୍ଦରରୁ ବାହାରି ଆସିଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ତିନି ରଥ ମଧ୍ୟରୁ ବଳଭଦ୍ରଙ୍କ ତାଳଧ୍ୱଜ ଏବଂ ସୁଭଦ୍ରାଙ୍କ ଦେବଦଳନ ରଥ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚି ଯାଇଥିଲା। ହେଲେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ବଳଗଣ୍ଡି ଛକରେ ଅଟକି ରହିଥିଲା। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ହେବ ରଥଟଣା। ଆଜି ଅପରାହ୍ନରେ ବଳଭଦ୍ର ଏବଂ ସୁଭଦ୍ରାଙ୍କ ରଥ ଟଣାଯିବ। ପରମ୍ପରା ଅନୁସାରେ ଆସନ୍ତାକାଲି ଟଣାଯିବ ମହାପ୍ରଭୁ ଜଗନ୍ନାଥଙ୍କ ରଥ। ଏଠାରେ ସୁଭଦ୍ରାଙ୍କ ରଥ କେବଳ ମହିଳାମାନେ ହିଁ ଟାଣିବାର ପରମ୍ପରା ରହିଛି। ଗତକାଲି ଛେରା ପହଁରା ଏବଂ ଦିଅଁଙ୍କ ପହଣ୍ଡି ବିଜେ ହୋଇସାରିଛି। ତିନି ଠାକୁର ରଥାରୂଢ଼ ହୋଇଛନ୍ତି। ରଥ ଉପରେ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଆଜି ରଥଟଣା ପାଇଁ ବାରିପଦାରେ ବହୁ ସଂଖ୍ୟାରେ ଭକ୍ତଙ୍କ ଗହଳି ନଜର ଆସୁଛି। ତେବେ ଗହଳିକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ବାରିପଦାରେ ହେବ ଆଜି ରଥଟଣା। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ବାରିପଦାରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ସିଧାସଳଖ ମାଣିକଲାଲଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ମାଣିକଲାଲ, ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଆଜି ହେବ ରଥଟଣା, ବର୍ତ୍ତମାନ ପରିବେଶ କିଭଳି ଦେଖୁଛନ୍ତି ଏବଂ ନୀତି ନିର୍ଘଣ୍ଟ କେତେବେଳେ ନିର୍ଦ୍ଧାରିତ ହୋଇଛି, କେତେବେଳେ ରଥଟଣା ଆରମ୍ଭ ହେବ?
ରୁକ୍ମଣୀ, ଭାରି ସୁନ୍ଦର ପରିବେଶ ଅଛି, ଆପଣ ଦେଖିପାରୁଥିବେ। ଆମେ ବାରିପଦାର ଯେଉଁ ବଡ଼ ଦାଣ୍ଡ ରଥ ଖଳାରେ ଅଛୁ, ତିନି ରଥ ଶୋଭା ପାଉଛି, ଚକଚକ କରୁଛି, ଆଉ ଜଗନ୍ନାଥଙ୍କ ଜୟ ଜୟକାରରେ ପୁରା ବାରିପଦା ବଡ଼ ଦାଣ୍ଡ ପୁରା ଥରି ଉଠୁଛି। ଆଉ ହଜାର ହଜାର ଭକ୍ତ ଏବେ ମାଡ଼ି ଆସିଲେଣି। ଆଉ ଅଳ୍ପ ସମୟ ପରେ ରଥ ଟଣା ଆରମ୍ଭ ହେବ। ରଥ ଟଣା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ରଥ ତ ପ୍ରସ୍ତୁତି, ପ୍ରଥମେ ଟଣା ହେବ ବଳଭଦ୍ର, ପ୍ରଭୁ ବଳଭଦ୍ରଙ୍କ ରଥ। ରଥର ଯେଉଁ ଏବେ ଦର୍ଶନ, ସାଧାରଣ ଦର୍ଶନ ବନ୍ଦ କରାହେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ କିଭଳି ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚିଗଲେଣି, ହଜାର ହଜାର ସଂଖ୍ୟାରେ ଭକ୍ତ ମଧ୍ୟ ପହଞ୍ଚିଲେଣି। ଆମ ସହିତ କିଛି ଭକ୍ତ ମଧ୍ୟ ଯୋଡ଼ି ହୋଇଛନ୍ତି, ପଚାରି ବୁଝିବା। କେମିତି ଦର୍ଶନ କଲେ ଆପଣ, କୋଉଠୁ ଆସିଛନ୍ତି, କେମିତି ଦର୍ଶନ କଲେ?
ଆମେ ବାଲେଶ୍ୱରରୁ ଆସିଛେ। ଠାକୁରଙ୍କୁ ଦେଖି ବହୁତ ଖୁସି ଲାଗିଲା। ବର୍ଷକର ଥରେ ରଥଯାତ୍ରା ହୁଏ, ଆଉ ଠାକୁରଙ୍କ ପାଖରେ ଶରଣ ପଶିଲେ ସେ ଆମକୁ ଆଶୀର୍ବାଦ କରିବେ, ଆମର ସମସ୍ତଙ୍କର ମଙ୍ଗଳ ହେବ।
ରୁକ୍ମଣୀ, ସବୁଠୁ ବଡ଼ କଥା ହେଲା ଝିଅ ପିଲା ଟାଣିବେ ସୁଭଦ୍ରାଙ୍କ ରଥକୁ। ଝିଅ ପିଲାମାନେ ରେଡି ହେଇଗଲେଣି, କେତେ ରେଡି ହେଲେଣି, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛୁ। ସକାଳ ପାଖରୁ ଏପର୍ଯ୍ୟନ୍ତ କିଛି ବି ଖାଇନୁ। ରଥ ଟାଣିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛୁ ଆଉ ଠାକୁରଙ୍କୁ ଡାକୁଛୁ ଆମକୁ ଭଲରେ ରଥ ଟାଣିବା ପାଇଁ ହେଲ୍ପ କରନ୍ତୁ।
କ'ଣ କହିବେ ଆପଣ? ଆପଣ କ'ଣ କହିବେ?
ବାଲେଶ୍ୱରରୁ ଆସିଛି। ସୁଭଦ୍ରାଙ୍କ ରଥ ଟାଣିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି ଆଉ ଟାଣି ଘରକୁ ଯିବୁ। ଆଉ
କିଛି ଭକ୍ତ ମଧ୍ୟ ଆସିଛନ୍ତି, କୀର୍ତ୍ତନ କରିବେ, ଠାକୁରଙ୍କ ଆଗରେ ନାଚ ଦେଖେଇବେ, ତାଙ୍କୁ ପଚାରିବେ ଆପଣ କେତେ ରେଡି ହେଲେଣି?
ଆମର 3 ଦଳ 4 ଦଳ ରେଡ଼ି ହେଇଛନ୍ତି। ତେଣୁକରି ଆମେ ବର୍ଷକୁ ଥରେ ଭଲ କାମ କରୁଛୁ ଏବଂ ଆମେ ଭଲକି ନାଚ ଦେଖେଇବୁ, ଗୀତ ବି ଭଲ ଦେଖେଇବୁ।
ରୁକ୍ମଣୀ, ଚାରିଆଡୁ ଭକ୍ତ ଆସି ସାରିଲେଣି। ଆଉ ସବୁଠୁ ବଡ଼ କଥା ହେଲା ଏବେ ଦେବୀ ସୁଭଦ୍ରାଙ୍କ ରଥକୁ ଟାଣିବେ, ହଜାର ହଜାର ମହିଳାମାନେ ଟାଣିବେ, ଆଉ ତାଙ୍କ ପାଇଁ ସୁରକ୍ଷାଟା ସବୁଠୁ ବଡ଼ କଥା। ସୁରକ୍ଷା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମୟୂରଭଞ୍ଜର ଏସ୍ପି, ତାଙ୍କଠୁ ପଚାରିବା କେମିତି ମହିଳାମାନଙ୍କ ରଥ ଟଣା ପାଇଁ ବ୍ୟବସ୍ଥା କରାଯାଇଛି। ସାର୍, କେମିତି ବ୍ୟବସ୍ଥା କରାଯାଇଛି ଯେଉଁ ମହିଳାମାନଙ୍କୁ ନଜର ରଖିକି?
ମହିଳାମାନେ ପାଇଁ ଆମର ଯେ ସୁଭଦ୍ରା ରଥ ଅଛି, ତାକୁ ପାଇଁ ଅଲଗା ଆରେଞ୍ଜମେଣ୍ଟ କରାଯାଉଛି। ଗୋଟେ ଆଗରୁ ତ ସବୁ କର୍ଡନ ଅଛି ଚାରୋତରଫ, front, right, left and back cordon ଅଛି। ତାପରେ ଆମର ଝିଅମାନେ କି ଅଲଗା ଆରେଞ୍ଜମେଣ୍ଟ କରାଯାଉଛି। ତିନିଟା ଯେ ରସି ଅଛି, ତାକୁ ଟାଣିବା ପାଇଁ ଆମର ଡିଫରେଣ୍ଟ ଭଲେଣ୍ଟିୟର୍ସ ଅଛନ୍ତି, NGO ଅଛନ୍ତି और NCC NS volunteers ଅଛନ୍ତି, ଆମର ପୁଲିସ ଝିଅମାନେ ଅଛନ୍ତି। ସବୁକେ ମିଶାଇକେ ଆମେ ସୁଭଦ୍ରା ରଥକେ କେବଳ ମହିଳାମାନେ ସେ ଟାଣିବା ପାଇଁ ଆରେଞ୍ଜମେଣ୍ଟ କରିଛୁ। Thank you.
Thank you Rukmini. ଆଉ ସବୁଠୁ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ, ଲକ୍ଷାଧିକ ଲୋକଙ୍କ ଭିଡ଼ ହେବ, ତାଙ୍କୁ ନଜରରେ ରଖିକି ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଆଉ ଦେଖୁଥିବେ ଆପଣ କେମିତି ଲୋକ, ହଜାର ହଜାର ଲୋକ ଆସି ସାରିଲେଣି। ଆଉ ଏବେ ପ୍ରଶାସନ ସେ ନେଇକି ପୁରା ବ୍ୟସ୍ତ ହେଲାଣି, ତତ୍ପର ହେଲାଣି। ଆଉ ଅଳ୍ପ ସମୟ ପରେ ରଥ ଟଣା ହେବ, ଆରମ୍ଭ ହେବ। ସେ ବ୍ରହ୍ମ ମୁହୂର୍ତ୍ତକୁ ସମସ୍ତଙ୍କ ଅପେକ୍ଷା। ଆମ ସହିତ ଯୋଡ଼ି ହେଇଯାଇଛନ୍ତି ମୟୂରଭଞ୍ଜର ADM। Sir, କେମିତି ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ?
ନା, ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ବହୁ ସଂଖ୍ୟକ ପୋଲିସ ବି ଆରେଞ୍ଜମେଣ୍ଟ ହେଇଛି, ଭଲେଣ୍ଟିୟର୍ସ ଏବଂ ପାନୀୟ ଜଳ ବ୍ୟବସ୍ଥା ହେଇଛି, ସ୍ୱାସ୍ଥ୍ୟ ବିଭାଗ ତରଫରୁ ବ୍ୟବସ୍ଥା ଅଛି। ଲ ଆଣ୍ଡ ଅର୍ଡ଼ର ପାଇଁ ଯେମିତି ଆପଣ SP କହିଥିବେ କି 20 ପ୍ଲାଟୁନ୍ ଉର୍ଦ୍ଧ୍ୱ ଫୋର୍ସ ମୁତୟନ ହେଇଛନ୍ତି, 100ରୁ ଉର୍ଦ୍ଧ୍ୱ ଅଫିସର ହେଇଛନ୍ତି ଏବଂ ମୋଟାମୋଟି ଭାବେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଲୋକମାନଙ୍କର ଯେମିତି ଇଏ ରଥ କାର୍ଯ୍ୟ ସୁଚାରୁ ରୂପରେ ହୁଏ ଏବଂ ଯେମିତି କିଛି ଅସୁବିଧା ନ ହୁଏ, ସେଇଥିପାଇଁ ଆମେ ତତ୍ପର।
ପୁରା ବ୍ୟବସ୍ଥା ସରି ସାରିଲାଣି। ଆଉ ଅଳ୍ପ ସମୟ ପରେ ରଥ ଟଣା ଆରମ୍ଭ ହେବ।
ନିଶ୍ଚିତ ରୂପେ କିଭଳି ଭାବେ ସୁରୁଖୁରୁରେ ରଥ ଟଣାଯିବ ସେଇଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ସମସ୍ତଙ୍କର ସେଇ ବ୍ରହ୍ମ ମୁହୂର୍ତ୍ତକୁ ଅପେକ୍ଷା। ଆଜି ପରମ୍ପରା ମୁତାବକ ପ୍ରଭୁ ବଳଭଦ୍ରଙ୍କ ରଥକୁ ପ୍ରଥମେ।
ମାଣିକଲାଲ, ଯାହା ଆପଣ ସୂଚନା ଦେଉଥିଲେ, ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ତେବେ ପାଗ ଅନୁକୂଳ ରହିଛି, ରଥ ବି ପ୍ରସ୍ତୁତ, ଭକ୍ତ ବି ପ୍ରସ୍ତୁତ, କେବଳ ଅପେକ୍ଷା ଆଉ ମାତ୍ର କିଛି ସମୟ, କାରଣ ଆଉ କିଛି ସମୟ ପରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ରଥ ଟଣା ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କ ଅଧିକ ସୂଚନା ପାଇଁ। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ସାରା ରାଜ୍ୟରେ ଭକ୍ତିମୟ ପରିବେଶ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମହାପ୍ରଭୁଙ୍କ ଘୋଷଯାତ୍ରା ଆୟୋଜିତ ହୋଇଯାଇଛି। ରାଜ୍ୟର କୋଣ ଅନୁକୋଣରେ ଜଗତର ନାଥ ଜଗନ୍ନାଥଙ୍କୁ ରଥାରୂଢ଼ କରି ନେଉଛନ୍ତି ଭକ୍ତମାନେ। ଆସନ୍ତୁ ଦେଖିବା ରାଜ୍ୟର ପୁରପଲ୍ଲୀରେ କିଭଳି ପାଳିତ ହୋଇଯାଇଛି ରଥଯାତ୍ରା।
ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ସାରା ରାଜ୍ୟରେ ଭକ୍ତିମୟ ପରିବେଶ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମହାପ୍ରଭୁଙ୍କ ଘୋଷଯାତ୍ରା ଆୟୋଜିତ ହୋଇଯାଇଛି। କେନ୍ଦୁଝରରେ ବିଶ୍ୱର ସବୁଠାରୁ ବଡ଼ ରଥ ଗଡ଼ିଛି। 1961 ଖ୍ରୀଷ୍ଟାବ୍ଦରୁ ଏଠାରେ ରଥଯାତ୍ରା ପାଳିତ ହୋଇ ଆସୁଅଛି। ଚଳିତ ବର୍ଷ ଜିଲ୍ଲାର ବିଭିନ୍ନ ସ୍ଥାନରେ ବେଶ୍ ଆଡ଼ମ୍ବରରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସେହିପରି ନୟାଗଡ଼ ଜିଲ୍ଲାରେ ମଧ୍ୟ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଶହ ଶହ ସଂଖ୍ୟାରେ ଭକ୍ତମାନେ ମହାପ୍ରଭୁଙ୍କ ରଥଯାତ୍ରାରେ ସାମିଲ ହୋଇଥିଲେ। ସେହିପରି ମହାପ୍ରବଣ କୋରାପୁଟ ଜିଲ୍ଲାର ମାଛକୁଣ୍ଡଠାରେ ମହାପ୍ରଭୁଙ୍କ ରଥଯାତ୍ରା ଆୟୋଜିତ ହୋଇଯାଇଛି। ଏଥିରେ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକମାନେ ସାମିଲ ହୋଇଥିଲେ। ସେହିପରି କଟକ ସାଲେପୁର ସ୍ଥିତ ପ୍ରସିଦ୍ଧ ବଳଦେବଜୀଉ ପୀଠରେ ମହା ଆଡ଼ମ୍ବରରେ ରଥଯାତ୍ରା ଆୟୋଜିତ ହୋଇଯାଇଛି। ଆଳିରେ ମଧ୍ୟ ମହା ଆନନ୍ଦ ଓ ହର୍ଷ ଉଲ୍ଲାସରେ ରଥଯାତ୍ରା ଆୟୋଜିତ ହୋଇଯାଇଛି। ସେପଟେ କଲ୍ୟାଣୀ କ୍ଷେତ୍ର କଲ୍ୟାଣ ସିଂହପୁରରେ ଶ୍ରୀଗୁଣ୍ଡିଚା ଯାତ୍ରା ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ରୀତିକାନ୍ତି ଅନୁସାରେ ରଥଯାତ୍ରାରେ ଶହ ଶହ ସଂଖ୍ୟାରେ ଲୋକ ସାମିଲ ହୋଇଥିଲେ। ସେହିପରି କେନ୍ଦ୍ରାପଡ଼ା ପାଟକୁରାରେ ମଧ୍ୟ ବେଶ୍ ଧୁମଧାମରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଠାରେ ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ହିଁ ଟାଣିଥିଲେ। ସେପଟେ ଜୟପୁର ସହରରେ ମଧ୍ୟ ଆଡ଼ମ୍ବର ଓ ଭକ୍ତିମୟ ପରିବେଶ ମଧ୍ୟରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସେହିପରି କଣ୍ଟାବାଞ୍ଛି ଓ ମୁନିଗୁଡ଼ାରେ ମଧ୍ୟ ମହାପ୍ରଭୁଙ୍କ ଘୋଷଯାତ୍ରା ଆୟୋଜିତ ହୋଇଯାଇଛି, ଯେଉଁଥିରେ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ରଥଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। Bureau report, OTV.
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ବି ଆଧ୍ୟାତ୍ମିକ ପରିବେଶ। ପ୍ରଭୁ ବଳଦେବଜୀଉଙ୍କ ପୀଠରେ ବ୍ରହ୍ମ ତାଳଧ୍ୱଜ ରଥକୁ ଆଜି ଟଣାଯିବ। ପରମ୍ପରା ଅନୁସାରେ ଗତକାଲି ପହଣ୍ଡି ପରେ ରଥ କିଛି ବାଟ ଟଣାଯାଇଥିଲା। ଆଜି ପୁଣି ରଥ ଟଣାଯାଇ ସନ୍ଧ୍ୟା ସୁଦ୍ଧା ମାଉସୀମା ମନ୍ଦିର ନିକଟରେ ଲାଗିବ। 14 ଚକ ବିଶିଷ୍ଟ ବ୍ରହ୍ମ ତାଳଧ୍ୱଜ ରଥର ଉଚ୍ଚ 65 ଫୁଟ। ଏଠାରେ 1223 ଖଣ୍ଡ କାଠରେ ରଥ ତିଆରି ହୋଇଥାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ପରିଡ଼ା। ପ୍ରଭାତ, ଆଜି ମଧ୍ୟ ମହାପ୍ରଭୁଙ୍କର ରଥ ଟଣାଯିବ, କେତେବେଳେ ରଥ ଟଣାଯିବ ଏବଂ ପୁରାପୁରି ପରିବେଶ ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ କେନ୍ଦ୍ରାପଡ଼ାରେ?
ହଁ ରୁକ୍ମିଣୀ, କେନ୍ଦ୍ରାପଡ଼ା ବ୍ରହ୍ମ ତାଳଧ୍ୱଜ ରଥର ଅଲଗା ପରମ୍ପରା ରହିଛି। ଏହି ନିଆରା ପରମ୍ପରା ଭିତରେ 2 ଦିନ ରଥ ଟଣା ହୋଇଥାଏ। ପ୍ରଥମ ଦିନ କେବଳ ପହଣ୍ଡି ବିଜେ କରନ୍ତି ଏବଂ ମାତ୍ର ଗୋଟିଏ ଦଉଡ଼ି ଅର୍ଥାତ୍ କେବଳ ଏଣ୍ଡାମେଣ୍ଟ ଅଫିସ ପର୍ଯ୍ୟନ୍ତ ରଥ ଟଣାଯାଏ ଏବଂ ସେଠି ଭୋଗ ଦିଆ ଲାଗି ହେଲା ପରେ କେବଳ ଠାକୁର ରୁହନ୍ତି ଦର୍ଶନ କରିବା ପାଇଁ, ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ। ଆଜି ସକାଳୁ ଦର୍ଶନ ଆରମ୍ଭ ହୋଇଯାଇଛି, ଲୋକମାନଙ୍କର ଭିଡ଼ ଜମିଛି। ବର୍ଷା ସତ୍ତ୍ୱେ ବି ତୁହାକୁ ତୁହା ବର୍ଷା ହେଉଛି, ଲୋକମାନଙ୍କର ଭିଡ଼ ଜମିଛି। ବର୍ତ୍ତମାନ ରଥ ପ୍ରସ୍ତୁତ ହେଇଗଲାଣି ରଥ ଟଣା ହେବା ପାଇଁ ଏବଂ ଯେଉଁ ସେବକମାନେ ପହଞ୍ଚିବା କଥା ସେମାନେ ସମସ୍ତେ ପହଞ୍ଚି ଗଲେଣି ଏବଂ ଢାଉକ ମଧ୍ୟ ଆସି ପହଞ୍ଚି ଗଲେଣି। ଆଉ କିଛି ସମୟ ପରେ ରଥ ଟଣା ଆରମ୍ଭ ହେବ ଏବଂ ଏହି ରଥରେ ଯେଉଁ 14 ଚକା ରହିଛି, ପ୍ରତିବର୍ଷ କେବଳ 2ଟି ଚକା, ଆଗ ଚକା ଚେଞ୍ଜ କରାଯାଏ ଏବଂ କେବଳ ଶାଳ କାଠରେ ତିଆରି ହୁଏ ଏହି ରଥ। 65 ଫୁଟ ରଥ। ଏଠି ଚତୁର୍ଥା ମୂର୍ତ୍ତି ବିଜେ କରନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସମେତ ଚତୁର୍ଥା ମୂର୍ତ୍ତି ବିଜେ କରନ୍ତି ଏବଂ ଏଇ ଗୋଟିଏ ରଥ ଯାଏ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଚତୁର୍ଥା ମୂର୍ତ୍ତିଙ୍କୁ ନେଇକି। ବର୍ତ୍ତମାନ ଭିଡ଼ ଜମିବା ଆରମ୍ଭ ହୋଇଗଲାଣି ଏବଂ ପାଖାପାଖି 20-25 ହଜାରରୁ ଅଧିକ ଭକ୍ତ ପହଞ୍ଚି ଗଲେଣି। ୟା ପରେ ପରେ ଆସ୍ତେ ଆସ୍ତେ ଭିଡ଼ ଜମିବ ଏବଂ ଯୋଉ
ନିଶ୍ଚିତ ରୂପେ ପ୍ରଭାତ, ଯାହା ଆପଣ କହୁଛନ୍ତି ଭିନ୍ନ ପରମ୍ପରା ରହିଛି ତୁଳସୀ କ୍ଷେତ୍ରରେ, ଗୋଟିଏ ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନିଆଯାଇଥାଏ। ଏଇଥିପାଇଁ ବା ଏଇ ରଥଯାତ୍ରାକୁ ଦେଖିବା ପାଇଁ ହଜାର ହଜାର ଲୋକ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ପହଞ୍ଚି ସାରିଲେଣି। ସୁରକ୍ଷା ବ୍ୟବସ୍ଥା କ'ଣ ସବୁ କରାଯାଇଛି?
ହଁ, ଯେହେତୁ ହଜାର ହଜାର ଲୋକ ଆସୁଛନ୍ତି ଏବଂ 2 ଦିନ ରଥ ଟଣା ହୁଏ, ମାଉସୀ ମା ମନ୍ଦିର କତିରେ ପହଞ୍ଚେ, ତେଣୁ ସୁରକ୍ଷା ଦୃଷ୍ଟିରୁ 4 ପ୍ଲାଟୁନ ଫୋର୍ସ ଏହି ରଥ ଦାଣ୍ଡରେ ମୁତୟନ କରାହେଇଛି। ଆ ବାଦ ମଧ୍ୟ ଆଉ 4 ପ୍ଲାଟୁନ ଫୋର୍ସ ରହିଛନ୍ତି ସହରର ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ। ସାଧା ପୋଷାକରେ ପୋଲିସ ରହିଛନ୍ତି, ଯାହା ପୋଲିସ ଅଧିକାରୀଙ୍କୁ ଆମେ ପଚାରୁଥିଲୁ। ସିସିଟିଭି କେତେକ ଜାଗାରେ ରଖାଯାଇଛି ଏବଂ ଯେଉଁମାନେ ସାଧା ପୋଷାକରେ ରହିଛନ୍ତି ସେମାନେ ପବ୍ଲିକ ଯୋଉ ଢଙ୍ଗରେ ଆସୁଛନ୍ତି ବୁଲିବା ପାଇଁ ସେଇ ଢଙ୍ଗରେ ରହିଛନ୍ତି ଏବଂ ମହିଳା ପୋଲିସ ମଧ୍ୟ ସେଇ ଢଙ୍ଗରେ ବୁଲାବୁଲି କରୁଛନ୍ତି, ଯେମିତି କୌଣସି ଜାଗାରେ ଚେନ୍ ଚୋରି ହେବା କତରୁ ଆରମ୍ଭ କରି ଅନ୍ୟ ଅପରାଧ ନ ଘଟିବ ସେଥିପ୍ରତି ନଜର ରଖାଯାଇଛି। ଏବଂ ୟା ବାଦ ମଧ୍ୟ ରଥ ଦାଣ୍ଡର 500 ମିଟର ଦୂରରେ ବିଭିନ୍ନ ଜାଗାରେ ଭ୍ୟାନ୍ ରଖାଯାଇଛି, ପେଟ୍ରୋଲିଂ ଭ୍ୟାନ୍ ରଖାଯାଇଛି। ଯଦି କୌଣସି ଖବର କିଛି ଖବର ଆସେ, ଅପରାଧିକ ଖବର ସଙ୍ଗେ ସଙ୍ଗେ ମୁଭମେଣ୍ଟ କରିବା ପାଇଁ। ଏବଂ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ଆଡିସନାଲ ଏସପି ଉପସ୍ଥିତ ରହିଛନ୍ତି, ଡିଏସପି ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ଥାନାର ଆଇଆଇସି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସୁରକ୍ଷା ପୁରା କଡ଼ାକଡ଼ି ବ୍ୟବସ୍ଥା।
ନିଶ୍ଚିତ ରୂପେ ସବୁ ପ୍ରକାର ବ୍ୟବସ୍ଥା ହୋଇସାରିଛି। ପାଗ ବି ବେଶ ଅନୁକୂଳ ରହିଛି, ଯଦିଓ କିଛି ଝିପଝିପ ବର୍ଷା ହେଉଛି, କିନ୍ତୁ ତାକୁ ବି ଖାତିର ନକରି ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇସାରିଛି ତୁଳସୀ କ୍ଷେତ୍ରରେ। ଆଉ ମାତ୍ର କିଛି ସମୟ ପରେ ଏଠାରେ ଆରମ୍ଭ ହେବ ରଥ ଟଣା। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ଅଧିକ ସୂଚନା ପାଇଁ। ହେବାକୁ ଥିବା ବିଶ୍ୱକପ୍ ଫୁଟବଲ ଫାଇନାଲ ମ୍ୟାଚ୍ ପାଇଁ ପ୍ରଶଂସକମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବା ପାଇଁ ମିଳୁଛି। ଏହି ଅବସରରେ ପୁରୀ ବେଳାଭୂମିରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁ ଫ୍ରାନ୍ସ ଏବଂ କ୍ରୋଏସିଆର ଜାତୀୟ ପତାକାର ବାଲୁକା କଳା କରୁଛନ୍ତି। 15 ଫୁଟ ଓସାରରେ ଏହି ବାଲୁକା କଳା ନିର୍ମାଣ କରିବାକୁ ପାଖାପାଖି 15 ଟନ୍ ବାଲି ବ୍ୟବହାର କରାଯାଇଛି। ବାଲୁକା ଶିଳ୍ପୀ ମାନସ ସାହୁ ଏବଂ ତାଙ୍କର ଛାତ୍ରଛାତ୍ରୀମାନେ ପାଖାପାଖି 7 ଘଣ୍ଟା ସମୟ ନେଇ ଏହି ବାଲୁକା କଳାକୁ ନିର୍ମାଣ କରିଛନ୍ତି। ମାଛରେ ଫର୍ମାଲିନ୍ ଥିବା ସନ୍ଦେହରେ କଟକରେ ସିଏମ୍ସି ଫୁଡ୍ ଇନ୍ସପେକ୍ଟରଙ୍କ ରେଡ୍। କଟକ ମାଛ ମାର୍କେଟରେ ସିଏମ୍ସି ଫୁଡ୍ ଇନ୍ସପେକ୍ଟର ଚଢ଼ାଉ କରିଛନ୍ତି। ସହରର ବିଭିନ୍ନ ମାଛ ବଜାର ଏବଂ ମାଛ ଗୋଦାମରେ ଏହି ଚଢ଼ାଉ କରାଯାଇଛି। କଟକ କୃଷକ ବଜାର, ସେମିନାର ଛକ, ପ୍ରେସ୍ ଛକ ସ୍ଥିତ ମାଛ ମାର୍କେଟରେ ଚଢ଼ାଉ କରାଯାଇଛି। ସେପଟେ ରାତିରେ ଆନ୍ଧ୍ରରୁ ଗୋଦାମକୁ ଆସୁଥିବା ମାଛ ଗାଡ଼ିରେ ରେଡ୍ କରାଯାଇଛି। ମାଛରେ ଫର୍ମାଲିନ୍ ଥିବା ସନ୍ଦେହରେ ଏହି ରେଡ୍ କରାଯାଉଛି। ଚଢ଼ାଉ ସମୟରେ 8 ପ୍ରକାରର ମାଛର ନମୁନା ସଂଗ୍ରହ କରାଯାଇ ଯାଞ୍ଚ ପାଇଁ ଷ୍ଟେଟ୍ ଫୁଡ୍ ଲ୍ୟାବ୍କୁ ପଠାଇ ଦିଆଯାଇଛି। ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଚଢ଼ାଉ କରାଯାଇଥିଲା। 4 ନମ୍ବର ମାର୍କେଟରେ ଏକ ପାମ୍ପ୍ଲେଟ୍ ମାଛ ନମୁନାରୁ ଫର୍ମାଲିନ୍ ଥିବା ଜଣାପଡ଼ିଥିଲା। ଏହି ଘଟଣା ପରେ ଆଜି କଟକର ବିଭିନ୍ନ ବଜାରରେ ସିଏମ୍ସି ରେଡ୍ କରିଛି। ଆନ୍ଧ୍ର ମାଛରେ ଫର୍ମାଲିନ୍ ଥିବା ଜଣାପଡ଼ିବା ପରେ ଆସାମରେ ଆନ୍ଧ୍ର ମାଛ ବିକ୍ରିକୁ ବ୍ୟାନ୍ କରିଛନ୍ତି ଆସାମ ସରକାର।